500ରୁ 800 କୋଟି ସ୍କାମ୍ ହେଇଛି ବୋଲି କୁହାହେଉଛି।
ନମସ୍କାର, ରୋକ୍ ଠୋକ୍ ସ୍ୱାଗତ କରୁଛୁ ପ୍ରଦୀପ୍ତ। ଆଜି ରୋକ୍ ଠୋକ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ଆଜି ଦିନ ତମାମ ଆପଣମାନେ ମଧ୍ୟ ନିଜେ ଅନୁଭବ କରିଥିବେ। ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ମୁଖ୍ୟତଃ ତିନିଟି ପ୍ରସଙ୍ଗକୁ ନେଇ ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଥିଲା। ଓଡ଼ିଶା ବନ୍ଦ ପାଇଁ ଆଜି ବିଭିନ୍ନ ଜାଗାରେ ପିକେଟିଂ, ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍, ଆନ୍ଦୋଳନ ମଧ୍ୟ ଆମେ ଦେଖିବାକୁ ପାଇଲେ। ତେବେ ପ୍ରସଙ୍ଗ ଗୁଡ଼ିକ କ'ଣ ଥିଲା? ପ୍ରସଙ୍ଗ ଏଇଆ ଥିଲା ଯେ ଚାଷୀମାନଙ୍କର ଧାନ ମଣ୍ଡିରେ ଉଠୁନି, ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏମିତି ଅଭିଯୋଗ ରହିଛି ଯେ ଏମ୍ଏସ୍ପି ଦର ଯେଉଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ କରାଯାଇଛି, ସେଇ ଦରରେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ତା ସହିତ ଯେଉଁ ପିୟୁସିସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍, ଯାହାକୁ ନେଇକି ଗତ ପାଖାପାଖି ମାସେ ଦେଢ଼ ମାସ ଧରିକି ଆପଣମାନେ ବିଭିନ୍ନ ପଲ୍ୟୁସନ୍ ଚେକିଂ ସେଣ୍ଟରରେ ଲାଇନ୍ ଲଗାଉଥିଲେ ବା କିଛି ସମସ୍ୟାରେ ପଡ଼ୁଥିଲେ, ତାକୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଆଜି ବନ୍ଦ ପାଇଁ ପ୍ରସଙ୍ଗ କରିଥିଲା। ଏବଂ ତୃତୀୟ ପ୍ରସଙ୍ଗ ତାଙ୍କର ଥିଲା ଟାଟା ପାୱାର ବା ବିଦ୍ୟୁତ ସଂଯୋଗ ବା ବିଜୁଳି କୁ ନେଇକି ଯେଉଁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ସେ ଅଭିଯୋଗ ନେଇକି ମଧ୍ୟ ତୃତୀୟ ପ୍ରସଙ୍ଗ ଆଜି ନବନିର୍ମାଣ କୃଷକ ସଂଗଠନ କରିଥିଲା। ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ସକାଳ 6ଟାରୁ ଦିନ 2ଟା ପାଇଁ ଏଇ ଯାଏ ଏଇ ବନ୍ଦ ପାଳନ ହେଲା। ଏବଂ ବନ୍ଦ କେତେ ସଫଳ ହେଲା, କେତେ ବିଫଳ ହେଲା, ଆପଣମାନେ ନିଜେ ମଧ୍ୟ ନିଜ ନିଜ ଅଞ୍ଚଳରେ ଦେଖିଥିବେ। 30 ଜିଲ୍ଲା, 314 ବ୍ଲକ, ରାଜଧାନୀ ଭୁବନେଶ୍ୱର, କଟକ ସମେତ ଯେଉଁ ବଡ଼ ବଡ଼ ସହର ରହିଛି, କେଉଁଠି ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି, କେଉଁଠି ଟିକେ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏମିତି ବି କିଛି ଜାଗା ଅଛି। ଭୁବନେଶ୍ୱର କଥା ଆମେ ଯଦି ଆଲୋଚନା କରିବା, ଏତେଟା ପ୍ରଭାବ ଏଠି ଦେଖିବାକୁ ମିଳେନି। ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା, ପାଖାପାଖି ଅଧିକାଂଶ ଦୋକାନ ବଜାର ମଧ୍ୟ ଖୋଲା ଥିଲା। ତେବେ ଆଲୋଚନା ଆମେ ଆଗକୁ ନେବା। ଆଜି ଟପିକ୍ ରହିଛି ଯାହା ଆମର, ଯେହେତୁ ଚାଷୀଙ୍କର ଏଇ ଯେଉଁ ଧାନ ମଣ୍ଡି, ଏହା ଗୋଟେ ବଡ଼ ପ୍ରସଙ୍ଗ ଏବଂ ଲୋକଙ୍କ ସହିତ ଜଡ଼ିତ ପ୍ରସଙ୍ଗ, ସେଥିପାଇଁ ଆଜି ଆମର ଟପିକ୍ର ନାଁ ରହିଛି ଚାଷୀ ମୋହରା। ଏବଂ ୟାକୁ ନେଇ ଆମେ ଆଲୋଚନା କରିବା, ପ୍ରକୃତରେ ଚାଷୀଙ୍କ ପାଇଁ ଦରଦ ଅଛି ନା ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ହୁଅନ୍ତୁ ବା କୃଷକ ସଂଗଠନ ହୁଅନ୍ତୁ, କେବଳ ଚାଷୀଙ୍କୁ ମୋହରା କରୁଛନ୍ତି। ଏହି ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୁଁ ପ୍ରଶ୍ନ କରିବି, ଆଜି ଆମର ପ୍ରତିପକ୍ଷ ପକ୍ଷ ଉତ୍ତର ରଖିବେ ଏବଂ ବିଚାର ଆପଣମାନେ କରିବେ। ଆଲୋଚନା ଆଗକୁ ନେବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଚାଷୀ ନେତା ତଥା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ଆମ ସହିତ ମଧ୍ୟ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଗଣେଶ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ଖୁବ୍ ଶୀଘ୍ର ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ କଂଗ୍ରେସ ନେତା ତଥା ଅଖିଳ ଭାରତୀୟ କିଷାନ କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ତେବେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଆଜି ବନ୍ଦ ଡାକରା ଦେଇଥିଲା, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ମୁଁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ତ ଏଇ ଆନ୍ଦୋଳନ ବା ଏଇ ବନ୍ଦ ଡାକରା କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବନ୍ଦ ଆପଣ ଆମକୁ ଯେଉଁଥିପାଇଁ ଡାକିଲେ ଯେ ଆମେ ଯେଉଁ ପ୍ରସଙ୍ଗ ଗୋଟେ ଉଜାଗର କରିବା କଥା ଯେ ଗାଁ ଗଣ୍ଡାରେ ଲୋକ ଭଲ ସଫା ଶୁଖିଲା ଧାନ ଦେଉଛନ୍ତି, ଯେଉଁଥିରେ ଧୂସ କାଠିକୁଟା ନାହିଁ, ମାନେ ଏଫ୍ଏକ୍ୟୁ ମାନରେ ଧାନ ଦେଉଛନ୍ତି। ଏଫ୍ଏକ୍ୟୁ ନାଁରେ ରାଜ୍ୟରେ 2-4 ହଜାର କୋଟି ଟଙ୍କାର ମହା ଘୋଟାଲା ହେଉଛି। ମିଲର ମାନେ ରାତାରାତି କୋଟିପତି ହେଉଛନ୍ତି। ଲୋକ ପ୍ରତିନିଧି, ଅମଲାତନ୍ତ୍ର ଏକଥା କେହି ବୁଝୁନାହାନ୍ତି। ଆପଣ nodal officer, BDO, collector, SCCO, RMC secretary କେହି ବୁଝୁନାହାନ୍ତି। ଏବଂ ଏଫ୍ଏକ୍ୟୁ ଶବ୍ଦ କହିକି ଦିଲ୍ଲୀପ ରାଜନ ଭଳିଆ ଲୋକଠୁ, କଲେକ୍ଟରଠୁ ଏବଂ ମନ୍ତ୍ରୀ କହୁଛନ୍ତି ଏଫ୍ଏକ୍ୟୁ ଧାନ ନା, ଚାଷୀ ଡରି ଯାଉଛି। ଏଫ୍ଏକ୍ୟୁ ଚାଷୀ ମିଲର ଏଜେଣ୍ଟ ହାତରେ ପଇସା ଦେଉଛି, 5 କିଲୋ କାଟି ଦେଉଛି। ଦଣ୍ଡିଆ ସୋସାଇଟି ସେକ୍ରେଟାରୀ, ତା ଲୋକ ପ୍ରେସିଡେଣ୍ଟ ଏବଂ ଲୋକାଲ ଦଲାଲ ନାଇଁ, ଧାନ ରହିଯିବ, ତମେ ଧାନ ଭିତରେ ଧାନ ଉଠିବନି, ମିଲର ଆସିବନି। ମିଲରର ଶାସନ ଚାଲିଛି, ଲ ଅଫ୍ ଲ୍ୟାଣ୍ଡ ନାହିଁ, ଆଇନର ସମାପ୍ତି ଘଟିଛି। ଧାନ କିଣାରେ ଓଡ଼ିଶା ସରକାରଙ୍କ ଆଇନ ଯୋଗାଣ ବିଭାଗର ମାର୍ଗଦର୍ଶିକା କାମ କରେ ନାହିଁ। ଏଇ କଥାକୁ ଉଠିବା ପାଇଁ ଯେ ତମେ ବିଜେପି ଦଳ କହିଲା ଆମେ ମନ୍ତ୍ରୀସ୍ତରୀୟ କମିଟି କରିବୁ, ଗୋଟେ ଗୋଟେ ମନ୍ତ୍ରୀ ଦୁଇଟା ଜିଲ୍ଲା ବୁଝିବେ ଏବଂ ଖାଲି ଏତିକି ବୁଝିବେ ନାହିଁ, ସେମାନେ 5 ଥାକିଆ କମିଟି ହେବ, ସେମାନେ ମଣ୍ଡିକି ଯିବେ, ଦେଖିବେ। ଏ କିଛି ହେଲା ନାହିଁ। ମିଲରଙ୍କ ଶାସନ ହେଲା। 20 ଦିନ କାଳ ମିଲର ମାନେ ଡେରି କଲେ ଧାନ କିଣିବାକୁ। ତାର କାମ ହେଉଛି ସିଧା ମିଲକି ଧାନ ଯିବ, 1800 ଟଙ୍କା ଧାନ କିଣିବେ, ଗୋଟେ କୁଇଣ୍ଟାଲରେ 1000 ଟଙ୍କା ପାଇବେ। ଏବଂ ଯେଉଁ ଭାଗ ଚାଷୀ ଗରିବ ଲୋକ ଚାଷ କରି ତା ଟୋକନ ଆସିନାହିଁ, ଟୋକନ ଟାର୍ଗେଟ୍ କମ୍ ଆସିଛି, ସେ ପଇସା ପାଇବନି, ବର୍ବାଦ ହେବ। ଏଇ ଆଙ୍ଗରେ ଏଇ କଥାଟାକୁ ଉଚ୍ଚ ସ୍ୱରରେ ଶୁଣିବା ପାଇଁ ସରକାରକୁ ଓଡ଼ିଶା ବନ୍ଦ କଲୁ। ଲୋକଙ୍କ ଭିତରେ ଧାରଣା ହେଉ ପ୍ରକୃତରେ ଓଡ଼ିଶା ଚାଷୀଙ୍କ ଅବସ୍ଥା କ'ଣ, ତାଙ୍କ କଥା କିଏ ବୁଝୁଛି, ପ୍ରଶାସନ କେମିତି ଚାଲିଛି, ଏମଏଲଏ ମନ୍ତ୍ରୀ ଧାନ କିଣାରେ କ'ଣ ଇଣ୍ଟରଫେୟାର କରୁଛନ୍ତି, ତାଙ୍କ ରୋଲ୍ କ'ଣ, ଏଇ କଥା ପାଇଁ କରିଥିଲୁ। ଆଜି ଆପଣ ଗଜପତିରେ ଦେଖିବେ, ଆପଣ ନୟାଗଡ଼ରେ ଦେଖିବେ, ଆପଣ ମୟୂରଭଞ୍ଜ ଦେଖିବେ, ବହୁ ଜାଗାରେ ସଫଳ, ଜଗତସିଂହପୁର ଆରମ୍ଭ କରି ସବୁ ଜାଗା ଲୋକ ରାସ୍ତାକୁ ଆସୁଛନ୍ତି। ଆପଣ ଖୋର୍ଦ୍ଧାରେ ବାଘମାରି ଦେଖିବେ, ପିଚୁକୁଳି ଦେଖିବେ, ଶହ ଶହ ଗାଡ଼ି ଠିଆ ହେଇଛି। ଭୁବନେଶ୍ୱର ଅର୍ବାନ ଜାଗା, ଏଠି ଚାଷୀ ଜାଗା, ଏଠି ଟୋକନ ଆମେ ଠିଆ ହବୁ ଖାଲି, କିନ୍ତୁ ଗାଁ ଗଣ୍ଡାରେ ଲୋକ ପ୍ରତିବାଦ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ଏ ନିଆଁ ଆହୁରି ବ୍ୟାପିବ, ଆହୁରି ଆପଣ ଦେଖିବେ ଧାନ କଥାଟା, ଧାନରେ ଗୋଟେ ବଡ଼ ଘୋଟାଲା ହେଇଛି ବୋଲି।
ଏ ଆନ୍ଦୋଳନ ଆହୁରି ତେଜିବ। ତେବେ ଯେଉଁ ଅଭିଯୋଗ ଗୁଡ଼ିକ ଆପଣ କଲେ, ଆମେ ଆମ ସହିତ ବିଜେପି ନେତା ମଧ୍ୟ ଶ୍ରୀଯୁକ୍ତ ଗୌତମ ରାୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କୁ ସ୍ୱାଗତ କରିବି ଆଜି ଆଲୋଚନାକୁ। ଯାହା ପ୍ରଶ୍ନ ଏବଂ ଆଜି ବନ୍ଦ ଡାକରା ପାଇଁ ଯେଉଁ ପ୍ରସଙ୍ଗ କରିଥିଲା ନବନିର୍ମାଣ କୃଷକ ସଂଗଠନ ଯେ ଚାଷୀମାନଙ୍କର ଧାନ ମଣ୍ଡିରେ ବିକ୍ରି ହୋଇପାରୁନି, ଅନେକ ଚାଷୀଙ୍କୁ ଟୋକନ ମିଳିନାହିଁ ଏବଂ ଅନେକ ଚାଷୀ ମଧ୍ୟ ଯେତିକି ଯେଉଁ ସରକାରଙ୍କ ନିୟମ ରହିଛି ତା ଦ୍ୱାରା ପୁରା ଯେଉଁ ଧାନ ତାକୁ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ଅଭାବୀ ବିକ୍ରିର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଯେ ଏଫ୍ଏକ୍ୟୁ ମାନ ନାଁରେ ଗୋଟେ ବଡ଼ ଘୋଟାଲା ମଧ୍ୟ ଚାଲିଛି ଏବଂ ଅଧିକାରୀ ବା ସ୍ଥାନୀୟ ପ୍ରତିନିଧି ସେମାନେ ଚାଷୀଙ୍କ କଥା ବୁଝୁନାହାନ୍ତି, ଶୁଣୁନାହାନ୍ତି। କ'ଣ କହିବା ପାଇଁ ଚାହିଁବେ ୟା ଉପରେ ଆପଣ?
ନାଇଁ, ପୂର୍ବ ସରକାରଙ୍କ ସମୟରେ ଲମ୍ବା ସମୟ ଧରିକି ଚାଷ ଏବଂ ଚାଷୀ ଓଡ଼ିଶାରେ ବାରମ୍ବାର ଉପେକ୍ଷିତ ହୋଇଛନ୍ତି।
ଆଜ୍ଞା
ଏ ଅଭ୍ୟାସ ଯେଉଁମାନେ ଓଡ଼ିଶାରେ ଚାଷ ସହ ସମ୍ପୃକ୍ତ ଯେଉଁମାନଙ୍କର ଅଛି, ସେମାନଙ୍କର ସେଇ ପୁରୁଣା କଥା ଖିଆଲ ପଡ଼ୁଛି। ସେଇଥିପାଇଁ ସେମାନେ ଭାବୁଛନ୍ତି ଯେ ଏବେ ମଧ୍ୟ ସେଇ ସବୁ ଘଟଣାର ପୁନରାବୃତ୍ତି ହେଇପାରେ। କିନ୍ତୁ ଓଡ଼ିଶା ସରକାର, ନୂଆ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଚାଷ ଏବଂ ଚାଷୀଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ସମ୍ବେଦନଶୀଳତା ଅଛି। ସହୃଦୟତାର ସହିତ ଚାଷୀ ସମସ୍ୟାକୁ ଉପଲବ୍ଧି କରିଥିବାରୁ ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଇନପୁଟ ସବସିଡି କି ଆମେ ବଢ଼େଇବୁ ଏବଂ ବଢ଼େଇକି 3100 ଟଙ୍କା ଲେଖାଏଁ ବର୍ତ୍ତମାନ ଚାଷୀକି କୁଇଣ୍ଟାଲ ପିଛା ଦର ଦେଉଛନ୍ତି ଓଡ଼ିଶା ସରକାର। ଗତ ବର୍ଷ ଆମେ ଦେଖିଛେ ଏବଂ ଗତ ବର୍ଷ ମଧ୍ୟ ପୂର୍ବ ବର୍ଷ ପ୍ରଥମ କରିକି ସରକାର ଆସିଥିଲେ ମଧ୍ୟ ଯାହା ଟାର୍ଗେଟ ଥିଲା ତାହା ମଧ୍ୟ ଠିକ୍ ସମୟରେ ସରକାର ତାକୁ ଉଠେଇଛନ୍ତି ଏବଂ ଚାଷୀ ମଧ୍ୟ ଉପକୃତ ହେଇଛନ୍ତି।
ଠିକ।
ସେଥିରେ ଉତ୍ସାହିତ ହେଇକି ଚଳିତ ବର୍ଷ ଚାଷ ଓଡ଼ିଶାରେ ବଢ଼ିଛି, ଅଧିକ ଜମିରେ ଚାଷ ହେଇଛି, ଭଲ ମଧ୍ୟ ପାଣିପାଗ
ଚାଷ ବଢ଼ିଛି। କିନ୍ତୁ ଆଜ୍ଞା ଟିକେ ଆପଣଙ୍କୁ ଅଟକେଇବି, ଯେହେତୁ ଆପଣ ଶାସକ ଦଳରେ ଅଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଶ୍ନ ରହିବ ଯେ ତଥାପି ଆଜ୍ଞା ଆପଣ ବି ଦେଖୁଥିବେ, ଅନୁଭବ କରୁଥିବେ, ଅନେକ ମଣ୍ଡିରେ ଚାଷୀଙ୍କର ଧାନ ଏବେ ବି ଉଠୁନି। ମାନେ ପଶ୍ଚିମ କଥା କୁହନ୍ତୁ, ଉତ୍ତର କଥା କୁହନ୍ତୁ, ଦକ୍ଷିଣ ଏବଂ ଉପକୂଳ କଥା ମଧ୍ୟ, ଏବଂ ଚାଷୀମାନେ କିଛି ନା କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଯେତେବେଳେ ସେମାନେ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଦେଖିଥିଲେ ଯେ ମିଲରମାନେ ଆଉ ମଣ୍ଡିରୁ ଧାନ ଉଠାଉନଥିଲେ। ସରକାରଙ୍କ ସହିତ ତାଙ୍କର ଯେତେବେଳେ ସବୁ ମାନେ ସର୍ତ୍ତ ସରକାର କିଛି ମାନିଲେ, ତାପରେ କିଛିଟା ସ୍ୱାଭାବିକ ହେଲା। ଆପଣ ମାନୁଛନ୍ତି କି ନାହିଁ ଯେ ଚାଷୀ ସମସ୍ୟାରେ ଏବେ ବି ଅଛନ୍ତି, କିଛି ନା କିଛି ସମସ୍ୟାରେ ଅଛନ୍ତି?
ସହିତ କେତେ ଗୁଡ଼ିଏ ପ୍ରସଙ୍ଗରେ ଏକମତ ଯେ ଆଜି ବି ସମସ୍ୟା ଅଛି, ଏକଥା ମୁଁ ବିନା ଦ୍ୱିଧାରେ ସ୍ୱୀକାର କରୁଛି।
ଆଜ୍ଞା। ହଁ।
କିନ୍ତୁ ସରକାର ମଧ୍ୟ ସେଥିରେ ପ୍ରଯତ୍ନ ଅଛନ୍ତି, ସରକାରୀ କଳ ଏବଂ ସରକାର, ଯେ ଚାଷୀ ହଇରାଣ ହରକତ ନ ହଉ, ଏଫଏକ୍ୟୁ ମାନର ଧାନ ନାଁରେ ଚାଷୀକୁ ଶୋଷଣର ଶିକାର ନ ହଉ, ଯେ ମିଲର ମାନଙ୍କର ଯେଉଁ ପୁରୁଣା ଅଭ୍ୟାସ ଥିଲା, ଯେଉଁ ମନମାନି ଥିଲା ଯେ ସେମାନେ ଯେମିତି ପୂର୍ବରୁ ବ୍ୟବସ୍ଥାକୁ ପରିଚାଳନା କରୁଥିଲେ, ଏବେ ମଧ୍ୟ ମିଲରମାନଙ୍କ ମନରେ ବିଶେଷ ପରିବର୍ତ୍ତନ ହେଇନାହିଁ।
ହୁଁ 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 ହୁଁ
କିନ୍ତୁ ସରକାର ସେ ଦିଗ ପ୍ରତି ସଚେତନ ଅଛନ୍ତି ବୋଲି ଏଇଥିପାଇଁ କହୁଛି, ଯାଜପୁର ଜିଲ୍ଲାରେ
ସରକାର ସଚେତନ ଅଛନ୍ତି। ଠିକ୍ ଅଛି ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆପଣ ଯାହା କହିଲେ ଯେ ପୂର୍ବ ସରକାର ସମୟରେ ଯେଉଁ ଧାରା, ଯେଉଁ ନୀତି ଚାଲିଥିଲା, ଏବେ ବି ସେମିତି ଚାଲିଛି ବୋଲି ଲୋକ ଅନୁଭବ କରୁଛନ୍ତି, ଯେଉଁଥିପାଇଁ କି ଏଭଳି ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ସରକାର ଧାନ ସଠିକ୍ ଢଙ୍ଗରେ କିଣୁଛନ୍ତି ଏବଂ ସରକାର ମଧ୍ୟ ଯେଉଁ ଇନପୁଟ୍ ସବସିଡ଼ି ମଧ୍ୟ ଦେଉଛନ୍ତି। ଯେହେତୁ ପୂର୍ବ ସରକାରଙ୍କ ଉପରେ ଆପଣ ଅଭିଯୋଗ ପୁଣି ଥରେ କଲେଣି, ଶ୍ରୀଯୁକ୍ତ ଗଣେଶ ସାହୁ ଆମ ସହିତ ଅଛନ୍ତି ଲଗାତାର ଭାବେ, ବିଜେଡି ନେତା। ଆଜ୍ଞା କ'ଣ କହିବେ, ପୂର୍ବ ସରକାର ସମୟରେ ମଧ୍ୟ ଆପଣ ଆମେ ଦେଖିଛୁ, ଆପଣ ବି ଦେଖିଥିବେ ଯେ ଟୋକନ ସମସ୍ୟା ହୁଏ, ଚାଷୀଙ୍କର ଧାନ କଟନୀ ଛଟନୀ କରାଯାଏ, 8 କିଲୋ 10 କିଲୋ ଲେଖା, 12 କିଲୋ 15 କିଲୋ ଲେଖା ମଧ୍ୟ କୁଇଣ୍ଟାଲ ପିଛା କଟାଯାଏ। ଏମିତିକି ଚାଷୀମାନେ ଆମେ ଦେଖିଛୁ ଆନ୍ଧ୍ରରୁ ଛତିଶଗଡ଼ରୁ ଆସିକି କିଣି ନେଇଯାଆନ୍ତି, ମାନେ ବେପାରୀମାନେ ଏଠୁ ଧାନ କିଣି ନେଇଯାଆନ୍ତି, ଯେହେତୁ ସେଠି ଅଧିକ MSP ଥିଲା। ହୁଏତ MSP ଦର ଏଠି ବଢ଼ିଯାଇଛି, କିନ୍ତୁ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ବିଜେପି କରୁଛି ଯେ ପୂର୍ବ ସରକାର ସମୟରେ ବେଶୀ ଚାଲିଥିଲା ଏଇ ଯେଉଁ ଚାଷୀଙ୍କ ସହିତ ଶୋଷଣ ହେଉ ବା ସମସ୍ୟା ହେଉ।
ଆଜ୍ଞା ନମସ୍କାର। ଆମେ ସ୍ୱାଗତ କରୁଛୁ ନବନିର୍ମାଣ କୃଷକ ସଂଘ ଯେଉଁ ଆଜି ବନ୍ଦ ଡାକରା ଦେଇଛି।
ହଁ
ତିନୋଟି ଇସ୍ୟୁ, ତିନୋଟି ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର, PUCC ଆଉ ଏବଂ ଧାନରୁ ମଣ୍ଡିରୁ ଧାନ ଉଠି ପାରୁନି, ଏ ତିନୋଟି ଯାକ ସାଧାରଣ ଲୋକଙ୍କର ଡିମାଣ୍ଡ ଜିନିଷ।
ହଁ ହଁ ହଁ, PUCC ତ ସରକାର ତାକୁ ସମସ୍ୟା ସମାଧାନ କରିଦେଲେ।
ଏଇ ତିନୋଟି ଜିନିଷ ଏ ସରକାର ଏଥରକ ହଜିଯିବେ।
ହଁ
ଏଇ ତିନିଟା ଜିନିଷ ଯେଉଁ କରିଛନ୍ତି, ଆଉ ବିଜେପିର ନାମ ନିଶାନ ରହିବନି। ଏ ଆମେ କହୁଛୁ ଯେ ଫେବୃଆରୀ ମାସରୁ ଆମର ବିଜେଡ଼ିର ଆନ୍ଦୋଳନ ହେବ ନିଶ୍ଚିତ ଭାବରେ।
ଆଜ୍ଞା, ଆନ୍ଦୋଳନ ତ କରିବ ଆଜ୍ଞା।
ଆପଣ ଦେଖିବେ ଫେବୃଆରୀ ମାସରୁ ପତନ ହେବ ବିଜେପିର, ନିଶ୍ଚିତ ଭାବରେ ବିଜେପି ହଜିଯିବ ପଞ୍ଚାୟତ ଇଲେକ୍ସନରେ।
ଆପଣଙ୍କୁ ଟିକେ ସ୍ପେସିଫିକ ଆଜ୍ଞା, ସ୍ପେସିଫିକ ପ୍ରଶ୍ନ ରହିବ ମୋର ଆଜ୍ଞା।
ଆପଣଙ୍କର ଆମେ ଥିଲାବେଳେ ଯେଉଁ କହିଲେ ବିଜେଡ଼ି ଥିଲାବେଳେ କିଛି ଗୋଟିଏ ନେତା ଥିଲେ, ଗୋଟିଏ କଥା, ଗୋଟିଏ ନେତାଙ୍କ କଥା ମାନୁଥିଲେ।
ଆପଣଙ୍କୁ ଗୋଟେ ଟିକେ ଖାଲି ଟିକେ ଗୋଟେ ସ୍ପେସିଫିକ ପ୍ରଶ୍ନ ଆପଣଙ୍କର ରହିବ ଆପଣ। ହଁ ହଁ ହଁ,
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ କଥା ମାନୁଥିଲେ।
ଗୋଟେ ସ୍ପେସିଫିକ ପ୍ରଶ୍ନ ଆଜ୍ଞା, ଆପଣଙ୍କୁ ଗୋଟେ ସ୍ପେସିଫିକ ପ୍ରଶ୍ନ, ପ୍ରକୃତରେ କ'ଣ ସମସ୍ୟା ହେଉଛି ଚାଷୀମାନଙ୍କର ଆପଣ ଟିକେ ବୁଝେଇ ଦିଅନ୍ତୁ ଲୋକମାନଙ୍କୁ।
ଅବେ କାହାରି କଥା କେହି ମାନୁନାହାନ୍ତି। ଆଜ୍ଞା କହିଲି, କହୁ କହୁ କହିଦେଇଥିଲେ ଭୋଟ ସକାଶେ 800 ଟଙ୍କା MSP ଦେବେ ବୋଲି କହିଦେଇଥିଲେ।
ହଁ ହଁ
ବର୍ଷେ ଦେଲେ, ଦେଲା ପରେ ଆଉ ମାନେ ପାଇଲାନି, ତାଙ୍କର କାତ ପାଇଲାନି, ଆଉ ଦେଇପାରୁନାହାନ୍ତି, ଯାହାଫଳରେ ମଣ୍ଡିରେ ସମସ୍ୟା ସୃଷ୍ଟି ହେଉଛି।
ହଁ,
ମାନେ ଗୋଟେ ଚାଷୀ କ'ଣ ଅଧିକା ଧାନ ଫଳେଇବା ତା ପାପ? 150 କୁଇଣ୍ଟାଲ ଧାନ ଦେବ, ଆଉ ଦେଇପାରିବନି। ଚାଷୀ ପିଲା ରାଜା ପିଲା ରାଜା ହେବେ, ଚାଷ ପିଲା ସେଇଆ କରୁଥିବେ।
କିନ୍ତୁ ଆଜ୍ଞା ସରକାର
ଚାଷ ନାହିଁ ଯାହାର, ବାସ ନାହିଁ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏ ଚାଷୀଙ୍କ ପେଟକୁ ନାତ ଯିଏ ମାରିବ ସେ ସରକାର ଚୌକି ପଳେଇବ।
ଠିକ ଅଛି, ସରକାର କିନ୍ତୁ ଆଜ୍ଞା ତଥ୍ୟ ଦେଇଛନ୍ତି ଏବେ ସୁଦ୍ଧା 37,74,000 ମେଟ୍ରିକ ଟନ୍ ଧାନ ବିକ୍ରି ହେଇସାରିଲାଣି ଏବଂ ପାଖାପାଖି 8,60,000 ଚାଷୀ ଧାନ ବିକ୍ରି କରିସାରିଲେଣି। ଏବଂ ଯେଉଁ ଇନପୁଟ ସବସିଡି MSP କଥା ଆପଣ କହିଲେ, ସେ ବାବଦକୁ ମଧ୍ୟ ପାଖାପାଖି 2000 କୋଟି ଟଙ୍କା ଇନପୁଟ ସବସିଡି ସରକାର ଦେଇସାରିଲେଣି ଏବଂ MSP ମଧ୍ୟ 6300 କୋଟି, ଏମିତି ମିଶାଇ ଦେବା ଯଦି 8000 କୋଟିରୁ ଅଧିକ ଟଙ୍କା ଦେଇସାରିଲେଣି। ତ ଚାଷୀ ତ ସରକାର ତ ଦେଉଛନ୍ତି
ଆଜ୍ଞା ଚାଷୀ ପରା ଆମେ ଋଣ କରି ଆଣିଥିଲେ, ବର୍ତ୍ତମାନ ମଣ୍ଡିରୁ ଧାନ ଉଠି ପାରୁନି, ବିକି ପାରୁନାହିଁ, ସେ ବାଧ୍ୟ ହେଇକି ୟାକୁ ଦେଉଛନ୍ତି, ଦଲାଲ ମାନଙ୍କୁ ବିକୁଛନ୍ତି ପଇସା ଲୋଭରେ।
ଆଜ୍ଞା। ହଁ
ପଇସା ନାହିଁ, ବେକରେ ଗାମୁଛା ପକେଇଲେଣି ଯାହାଠୁ ଋଣ ଆଣିଛନ୍ତି।
ହଁ ହଁ,
ଆଜ୍ଞା ଚାଷୀ କେତେ ଦିନ ଅପେକ୍ଷା କରିବ? ଏଇଟା କ'ଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅପେକ୍ଷା କରୁଥିଲେ? ଆଜ୍ଞା ଜାନୁଆରୀ ମାସରେ ସବୁ ମଣ୍ଡି ଖୋଲି ଯାଇଥିଲା, ଧାନ ସବୁ ଉଠି ଯାଉଥିଲା।
ତାହେଲେ ଆଜ୍ଞା ଚାଷୀ ହଁ ହଁ, କିନ୍ତୁ ସେତେବେଳେ ଉଠୁଥିଲା, ଏବେ ଉଠୁନି।
ଆଜ୍ଞା ଆମେ ମାସକରେ ସବୁ ଉଠେଇ ଦେଉଥିଲୁ।
ଠିକ ଅଛି ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି, ସେ କଂଗ୍ରେସ ନେତା, ରାଷ୍ଟ୍ରୀୟ ସଂଯୋଜକ ଅଖିଳ ଭାରତୀୟ କିଷାନ କଂଗ୍ରେସର। ଆଜ୍ଞା, ଆପଣ ତ ଆପଣଙ୍କ ଦଳ ତ ସମର୍ଥନ ଦେଇଥିଲା ଏଇ ବନ୍ଦ ପାଳନକୁ, କେତେ ସଫଳ ହେଲା ଏଇ ବନ୍ଦ ପାଳନ ଆପଣଙ୍କୁ ଲାଗୁଛି ଏବଂ ଚାଷୀ କେତେ ସମର୍ଥନ କଲେ ଏଇ ବନ୍ଦକୁ ଯେଉଁମାନଙ୍କ ପାଇଁ ଆନ୍ଦୋଳନ ହେଉଥିଲା? ଶ୍ରୀଯୁକ୍ତ ଅମୀୟ ପଟ୍ଟନାୟକ।
ଆଜି ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ
ହଁ
ଯେଉଁ ରାଜ୍ୟରେ ଧାନ କିଣାରେ ଯେଉଁ ଅବ୍ୟବସ୍ଥା ଘଟିଛି ତାର ପ୍ରତିବାଦରେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ହୁଁ ଆଜ୍ଞା
ଏଇଥିପାଇଁ କହିବି, ସବୁ ଚାଷୀ ମାନସିକ ସ୍ତରରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଇଏ ସମର୍ଥନକୁ ନୈତିକ ସମର୍ଥନ ନିଶ୍ଚିତ ଭାବରେ ସମର୍ଥନ କରିବା।
ହଁ
ସେଥିପାଇଁ ଆମର କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ସମର୍ଥନ କରିଛି। କହିବାର କଥା ହେଲା, ରାଜ୍ୟ ସରକାର ବିଗତ ବର୍ଷ ତୁଳନାରେ ଏବେ ବହୁତ ଧାନ କମ କିଣିଛନ୍ତି।
ହୁଁ ହୁଁ
ଚାଷୀ ଯୋଉ 19,66,000 ଚାଷୀ ପଞ୍ଜୀକୃତ କରିଥିଲେ, ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ପାଖାପାଖି ଚାଷୀ ନାଁ 8 ଲକ୍ଷ ଚାଷୀଙ୍କ ଠାରୁ ଧାନ କିଣାଯାଇଛି, ଯାହା ପରିସଂଖ୍ୟାନ କୁହାଯାଉଛି 34 ଲକ୍ଷ ମେଟ୍ରିକ ଟନ୍।
କିଣାଯାଇଛି। ହଁ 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 ହୁଁ
ପଶ୍ଚିମ ଓଡ଼ିଶାରେ ମୁଁ କହିବାକୁ ଚାହେଁ, ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ହେଲା ବରଗଡ଼।
ହଁ
ବରଗଡ଼ ଜିଲ୍ଲାରେ 60% ଧାନ କିଣା ହେଇଛି, 40% ଧାନ କିଣାଯାଇ ଧାନ ଅମଳ ଶେଷ।
ହୁଁ
ଚାଷୀ ପାଖକୁ ଟୋକନ ଠିକ ସମୟରେ ପହଞ୍ଚିଲା ନାହିଁ, ବିଳମ୍ବରେ ମଣ୍ଡି ଖୋଲା ହେଲା, ତାପରେ କଟନୀ ଛଟନୀ 2 କେଜିରୁ 10 କେଜି ପର୍ଯ୍ୟନ୍ତ, ଏବଂ ଶେଷରେ କଣ କଲେ ନା କହିଲେ ଆମେ ଧାନ ସବୁ କିଣିବୁ, 150 କୁଇଣ୍ଟାଲରେ କଟଅଫ୍ କଲେ।
ଆଜ୍ଞା
କାହିଁକି କଟଅଫ୍ କରିବେ 150 କୁଇଣ୍ଟାଲରେ? 150 କୁଇଣ୍ଟାଲ ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲ କି? ମୋହନ ସରକାର କହିଥିଲେ ଆମେ ଶାସନକୁ ଆସିବା ପରେ ବ୍ୟବସ୍ଥିତ ଢଙ୍ଗରେ ସବୁ ଚାଷୀଙ୍କ ଠାରୁ ସବୁ ବଳକା ଧାନ 3169 ଟଙ୍କାରେ କିଣିବୁ, କଟନୀ ଛଟନୀ ହେବ ନାହିଁ, ବ୍ୟବସ୍ଥିତ ଢଙ୍ଗରେ ଧାନ କିଣା ହେବ। ଧାନ ଭଲ କିଣା ହେଉଛି ଧାନ।
କିନ୍ତୁ ଆଜ୍ଞା, ଯେଉଁ ବରଗଡ଼ କଥା କହିଲେ ଆପଣ, ବରଗଡ଼ ଜିଲ୍ଲାର ତଥ୍ୟ ଯାହା ସରକାରଙ୍କ ପକ୍ଷରୁ ଦିଆଯାଇଛି ସରକାରୀ ୱେବସାଇଟ୍ରେ, 5,59,679 ମେଟ୍ରିକ୍ ଟନ୍ ଧାନ ବରଗଡ଼ ଜିଲ୍ଲାରେ ବିଭିନ୍ନ ମଣ୍ଡିକୁ ଆସିଥିଲା ଏବଂ ସେଥିରୁ ବିକ୍ରି ହେଇଗଲାଣି 5,56,000 ମେଟ୍ରିକ୍ ଟନ୍, ମାନେ ମାତ୍ର 3000 ମେଟ୍ରିକ୍ ଟନ୍ ବିକ୍ରି ହେଇନାହିଁ। ସରକାରୀ ତଥ୍ୟ ତ ଏଇଆ କହୁଛି।
ନାଇଁ, ଶୁଣନ୍ତୁ, ସରକାରଙ୍କର ଏମିତି ଭାବରେ ମିଲର ସହିତ ସଲାସୁତୁରା ହେଇଛନ୍ତି ଏବଂ ମଣ୍ଡିକି ଧାନ ଆସିପାରିବନି।
ହଁ
ମିଲର ଏକ ଡ୍ରାମା କଲା, ବିଜେପି ସରକାରର ମାନେ ପ୍ରରୋଚନାରେ ଡ୍ରାମା ଗୋଟେ ଭିଡ଼ିକି ଡ୍ରାମା ହେଲା।
ହଁ
ସେ ଡ୍ରାମାରେ ଧାନ ଆସିପାରିଲା ନାହିଁ। ତାପରେ ମିଲର ଠିକ ସମୟରେ ଧାନ ମଧ୍ୟ ଉଠେଇଲେ ନାହିଁ ଏବଂ ଚାଷୀ ତ ଯଥେଷ୍ଟ ଏ ବର୍ଷ, ଗତ ବର୍ଷ ସରକାର 800 ଟଙ୍କା ଦେଖେଇଦେଲେ, 800 ଟଙ୍କା କହିଲେ ଆମେ ଦବୁ ଇନପୁଟ ସବସିଡି, ଯାହାଫଳରେ ବହୁ ଚାଷୀ ଏ ବର୍ଷ ଧାନ କଲେ, ଧାନ ଅମଳ ହେଲା।
ହଁ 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 ହଁ
ସରକାର କହିଲେ ଚାଷୀର ଯେତିକି ଆବଶ୍ୟକ ଧାନ ସେ ତା ଘରକୁ ରଖିଲା ପରେ ଆଉ ଯାହା ହବ ଆମେ କିଣିବୁ। ତେଣୁ ବରଗଡ଼ରେ କଣ 5 ଲକ୍ଷ ମେଟ୍ରିକ ଟନ ଧାନ ଅମଳ ହେଇଛି? ଏ ବାବଦରେ ଉତ୍ତର ଦେବ କିଏ? ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ।
ଠିକ ଅଛି, ମୁଖ୍ୟମନ୍ତ୍ରୀ ଉତ୍ତର, ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛନ୍ତି। ମୁଁ ପୁଣି ଥରେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଆପଣଙ୍କ ପାଖକୁ ଆସିବି। ଏଠି ଆଜ୍ଞା ବିଜେପି ବା ବିଜେପି ସରକାର ବା ଯୋଗାଣ ବିଭାଗର ମନ୍ତ୍ରୀ ଆଜି ନିଜେ କହିଛନ୍ତି ଯେ ଆପଣଙ୍କର ଯେଉଁ ବନ୍ଦ ପାଳନ କରୁଥିଲେ, ବନ୍ଦ ଡାକରା ଦେଇଥିଲେ, ତାହା ସୁପର ଫ୍ଲପ୍ ହେଲା ଏବଂ ଚାଷୀମାନେ ଆପଣଙ୍କ ସହିତ ନାହାନ୍ତି, କାରଣ ରାଜରାସ୍ତାକୁ କୌଣସି ଚାଷୀ ଆସିଲେ ନାହିଁ। ଯଦି ଚାଷୀ ଆସିଥାନ୍ତେ ତାହେଲେ ଗୋଟେ ବନ୍ଦ ତା ପ୍ରଭାବ ରହିଥାନ୍ତା, ବନ୍ଦ ସଫଳ ହେଇଥାନ୍ତା।
ସିଏ ବନ୍ଦ କଥା ନ କହି କୁହନ୍ତୁ, ସିଏ ଯେଉଁ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଯେଉଁ ଗାଡ଼ି ଘୋଡ଼ା ଦିଆହେଇଛି, ସିଏ ମଣ୍ଡିରେ ତାଙ୍କ ସମୟରେ ଚାଷୀଙ୍କ ପଇସା କେତେ ଦଲାଲ ପକେଟକୁ ଗଲେଣି ଆଜ୍ଞା।
ହଁ
ନୟାଗଡ଼ରେ 7 କେଜି 500, କଣାସରେ 8 କେଜି, କୋଷ୍ଟାଲରେ ବୌଦ୍ଧରେ ସୋନପୁରରେ 3 କେଜି, ଏଣ୍ଟାୟାର କୋଷ୍ଟାଲରେ 5 କେଜି ଧାନ।
ହୁଁ
ଗୋଟେ କୁଇଣ୍ଟାଲ 5 କେଜି ଗଲେ ଗୋଟେ ଚାଷୀ ଯଦି 50 କୁଇଣ୍ଟାଲ ଦେଲା, ତାର 2.5 କୁଇଣ୍ଟାଲ 3 କୁଇଣ୍ଟାଲ ପଳେଇଲା। 2.5 କୁଇଣ୍ଟାଲ ଗଲା, ଗୋଟେ ଚାଷୀର ମୁଣ୍ଡ ପିଛା 10,000 ଟଙ୍କା ପଳେଇଲା। ଯଦି ଗୋଟେ ଚାଷୀଠୁ 10,000 ଟଙ୍କା ଗଲା, ମଧ୍ୟ ଚାଷୀ, ମୁଁ ପଶ୍ଚିମ ଓଡ଼ିଶା ବଡ଼ ଚାଷୀ କଥା କହୁନି, ତାହେଲେ କେତେ ଟଙ୍କା ଧାନ କିଣା ଲୁଟ୍ କେତେ?
ହୁଁ ହୁଁ
ମିଲର ମାନେ 2,500 କୋଟି ଟଙ୍କା ଖୁଦ କୁଣ୍ଡା ନେଉଛନ୍ତି, ନେଲା ପରେ ଅଖା ଦେଉନାହାନ୍ତି, ଅଖା ଦେଲେ ଷ୍ଟିଚିଂ ଫିସ୍ ଖାଇଲେ, ଉଠେଇବା ପଇସା ଖାଇଲେ। ଆଜି ଏ ସନ୍ତୁଳିଆ, ଖୋର୍ଦ୍ଧା ସନ୍ତୁଳିଆ, ଏ ଡାଇରେକ୍ଟ କହୁଛି ମିଲିକି ଦିଅ। ଏବଂ ଆଉ ଗୋଟେ ନୂଆ ଘୋଟାଲା ହେଇଛି ଯେ RMC ଯେଉଁ କାମ କରିବା କଥା, ମଶ୍ଚର ମେସିନ୍ ଯେଉଁ ମାପିବା କଥା, ମିଲର ମାନେ ନିଜେ ଆସିଛନ୍ତି, ଯେଉଁଥିରେ ମଶ୍ଚର ଦେଖାଉଛି RMCର 15, ଏଥିରେ 22 ଦେଖାଉଛି।
ଆଜ୍ଞା
ଇଏ ବ୍ୟବସ୍ଥା ହେଇଛି କେବଳ ଏଇ ଯେଉଁ ଯୋଗାଣ ମନ୍ତ୍ରୀ ଭଦ୍ରଲୋକ କହୁଛନ୍ତି, ଆଙ୍କରି ପ୍ରୋତ୍ସାହନ, ଆଙ୍କ ମଦତ, ଆଙ୍କ ପକେଟ ଗରମ ହେତା କାରଣରୁ କଥା ମାର୍କେଟରେ ବୁଲୁଛି। 500ରୁ 800 କୋଟି ସ୍କାମ୍ ହେଇଛି ବୋଲି କୁହାହେଉଛି। ଗୋଟେ ହ୍ୟୁଜ୍ ଟଙ୍କା ମିଲର ସଂଘ ଏଇମାନେ ଗଳିଲେ।
ଗୋଟେ ବଡ଼ ବଡ଼ ସାଂଘାତିକ ଅଭିଯୋଗ ଶ୍ରୀଯୁକ୍ତ।
ବିକିଥିବାର ଟଙ୍କା ନିଅ ନାହିଁ, ମିଲର ସଂଘଠୁ ଟଙ୍କା ନିଅ, ମିଲର ସଂଘଠୁ ଟଙ୍କା ନେବୁ, ବଡ଼ ମୋଟା ପଇସା ନେବୁ, ସେ ପାଇଁ ଘୋଟାଲା ହେଇଛି।
ମୁଁ ଶ୍ରୀଯୁକ୍ତ ଗୌତମ ରାୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ବଡ଼ ସାଂଘାତିକ ଅଭିଯୋଗ, ଏଠି ବଡ଼ ଘୋଟାଲା ହେଇଛି ଏବଂ ଏଥିରେ ସରକାର ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ଯାହା ଶ୍ରୀଯୁକ୍ତ ଶେଷଦେବ ନନ୍ଦ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଯାହା କହିଲା ଯେ ଯେଉଁ 150 କ୍ୱିଣ୍ଟାଲର କ୍ୟାପିଂ କାହିଁକି ରଖାଯାଇଛି, ଏ ପ୍ରଶ୍ନ କଂଗ୍ରେସ ଆଜ୍ଞା ଉଠାଉଛି। ଶ୍ରୀଯୁକ୍ତ ଗୌତମ ରାୟ
ଉଭୟ ଦଳର, ବିଜେଡି ଏବଂ କଂଗ୍ରେସ ଦଳର ଏମଏଲଏ ମାନେ ଅଛନ୍ତି, ଆଗକୁ ବିଧାନସଭା ଅଛି।
ଆଜ୍ଞା।
ତଥ୍ୟ ପ୍ରମାଣ ଯଦି ଉପସ୍ଥାପନ କରିକି ବିଧାନସଭାରେ ରଖନ୍ତୁ, କୋର୍ଟ କଚେରୀ ରଖନ୍ତୁ, ସାଧାରଣରେ ରଖନ୍ତୁ। ଅଭିଯୋଗ କରିବା ନେଇକି ଟେଲିଭିଜନ ଡିବେଟ୍ରେ ବସିକି କରିବା କଥା ଭିନ୍ନ। ଯେମିତି ବନ୍ଦକୁ 100% କହୁଛନ୍ତି ସଫଳ ହେଲା, ଆପଣମାନେ ଦିନସାରା ଆଜି ଯାହା ଟେଲିଭିଜନ ପରଦାରେ ଦେଖେଇଲେ, ସେଥିରେ ଆପଣଙ୍କୁ ଲାଗୁଥିଲା ଚାଷୀ ଆସିକି ରାସ୍ତାରେ ଆଜି ରାସ୍ତାରୋକ କରିକି ଓଡ଼ିଶା ବନ୍ଦକୁ ସଫଳ କରିଛନ୍ତି ବୋଲି?
ହୁଁ
ଚାଷୀ ମଣ୍ଡିରେ ଅଛି, ତା ଧାନ ବିକିବ ନା ଚାଷୀ ଆସି ଆଙ୍କ କଥାରେ ପଡ଼ିକି ରାସ୍ତାରୋକ କରିବ?
ହୁଁ
ଅତୀତରେ ପା ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା ଯିଏ କହିଥିଲେ 16 ମସିହାରେ ଇନପୁଟ ସବସିଡି 100 ଟଙ୍କା ଦେବେ ବୋଲି କହିଥିଲେ ବିଜେଡି ସରକାର ସମୟରେ 16 ମସିହାରେ।
ହଁ
ଯେଉଁମାନେ 100 ଟଙ୍କା ଘୋଷଣା କରିକି ଦେଲେ ନାହିଁ 24 ମସିହା ପର୍ଯ୍ୟନ୍ତ, ସିଏ ବର୍ତ୍ତମାନ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି।
ହଁ
ତେଣୁ କଂଗ୍ରେସ ଦଳ କଥା ନ କହିବା ଭଲ। କେବଳ ରାଜନୈତିକ ରୁଟି ସେକିବା ପାଇଁ ନିଜର ଦଳର ସ୍ଥିତି ଅଛି ବୋଲି ଲୋକଙ୍କୁ ଜଣେଇବା।
କେବଳ ରାଜନୈତିକ ରୁଟି ସେକିବା ପାଇଁ ଏଇ ଚାଷୀଙ୍କୁ ମୋହରା କରାଯାଉଛି। ଶ୍ରୀଯୁକ୍ତ ଗଣେଶ ସାହୁ, କ୍ୱିକ୍ ରିଆକ୍ସନ୍ ଆପଣଙ୍କୁ ନେବା ପାଇଁ ଚାହିଁବି। ଆପଣ 16 ମସିହାରେ ଘୋଷଣା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଲେ ନାହିଁ। ସୋହେଲାରେ ଘୋଷଣା କରିଥିଲେ, କିନ୍ତୁ ବିଜେପି କହୁଛି ଯେ ଆମେ 800 ଟଙ୍କା ଘୋଷଣା କରିଥିଲୁ, 800 ଟଙ୍କା ଚାଷୀଙ୍କୁ ଦଉଛୁ।
ଆମେ କଟିନି ଛଟିନି କରିନଥିଲୁ, ଧାନ ଠିକ ଢଙ୍ଗରେ ଉଠୁଥିଲା। ଆପଣଙ୍କ ଟିଭିରେ, ଅର୍ଗସ ଟିଭିରେ ମୁଁ ଦେଖିଛି ଭଦ୍ରକରେ ଧାନ ଉଠି ପାରୁନି। ଅର୍ଗସ ଟିଭି ନିଜେ କହିଛନ୍ତି ପ୍ରତ୍ୟେକ ଜାଗାରେ ଧାନ ଉଠି ପାରୁନି।
ଲକ୍ଷ
କିନ୍ତୁ
ଶ୍ରୀଯୁକ୍ତ ଗୌତମ ରାୟ, ଯାହା ଶ୍ରୀଯୁକ୍ତ ଗଣେଶ ସାହୁ କହୁଛନ୍ତି ଯେ ତାଙ୍କ ସମୟରେ, ତାଙ୍କ ସରକାର ସମୟରେ କଟନୀ ଛଟନୀ ଆଦୌ
19 ଲକ୍ଷ ଚାଷୀରୁ 8
ସେଟା ହଉନଥିଲା।
ହଉନଥିଲା।
ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଦେଇସାରିଲେଣି ଧାନ।
ଇଏ କହିଲେ ଆଜ୍ଞା 800 ଟଙ୍କା ଦେବେ, 200 ଟଙ୍କା କଟିଗଲା।
ଅପେକ୍ଷା କରନ୍ତୁ, ନଈ ନ ଦେଖିକି ନଙ୍ଗଳା କାହିଁ ହେଉଛନ୍ତି?
ଆଜ୍ଞା, 200 ଟଙ୍କା କଟିଯାଉଛି, ଆମେ କେତେ ପାଇଲୁ ଧାନ?
ଆପଣଙ୍କର କହିବାର ନୈତିକ ଅଧିକାର ଅଛି କି?
ଆମର ଟୋକନ 49, ମାନେ 50 କୁଇଣ୍ଟାଲ ଥିଲାବେଳେ ଟୋକନ ଆସୁଛି 25 କୁଇଣ୍ଟାଲ, 30 କୁଇଣ୍ଟାଲ।
100 ଟଙ୍କା କହିଥିଲ ଦେଲନି, ତମେ ଏଇନା 800 ଟଙ୍କାର କଥା କହୁଛ, ଏ କଥାର ଅର୍ଥ କ'ଣ?
ଠିକ ଅଛି, ମୁଁ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ ପାଖକୁ। ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ, ଆପଣଙ୍କ ଦଳ ଆଜି ସମର୍ଥନ ସିନା କଲା।
ଇଏ ସବୁ ସତ୍ୟ ମଧ୍ୟ ଆଜ୍ଞା।
ଆଜ୍ଞା କୁହନ୍ତୁ, କୁହନ୍ତୁ,
ଉଭୟ ଦଳର ସ୍ଥିତି ବର୍ତ୍ତମାନ ବିପନ୍ନ, ସେତିକି ରକ୍ଷା କରିବା ନାଗି ଏଇ ଯୋଉ ଚାଷୀଙ୍କୁ ଆୟୁଧ କରୁଛନ୍ତି। ଓଡ଼ିଶାର ଚାଷୀ ସବୁ ବୁଝିଛି, ସବୁ ଜାଣିଛି। ଯିଏ ତା ସାଙ୍ଗରେ ଅଛି ଯୋଉ ସରକାର, ସେ ସରକାର ସହିତ ସହଯୋଗ ମଧ୍ୟ ଚାଷୀ ଦେଉଛନ୍ତି। ଆଉ କିଛି ଦିନ ପରେ ସମସ୍ୟାର ଅନ୍ତ ଘଟିଯିବ। କିଛି କିଛି ସମସ୍ୟା ଅଛି କାଁ ଭାଁ,
ଆଜ୍ଞା, ଆମ
କ'ଣ କହିବା ପାଇଁ ଚାହିଁବେ?
ଏ କଥା ଅସ୍ୱୀକାର୍ଯ୍ୟ ନୁହଁ, କିନ୍ତୁ ତା ଅର୍ଥ ନୁହଁ ଯେ ଗୋଟେ ଅଚଳ ଅବସ୍ଥା ହେଉଛି।
ଅମଳରେ ମିଲର ଷ୍ଟ୍ରାଇକ୍ କରୁନଥିଲେ। ମିଲର ଷ୍ଟ୍ରାଇକ୍ କରିଛନ୍ତି ଜାଣି ଶୁଣିକି, ତାକୁ ତାଙ୍କ ପ୍ରାୟୋଜକ ଷ୍ଟ୍ରାଇକ୍।
ଏମାନେ କାହିଁକି ଚୋର ଚାଳ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ପଚାରନ୍ତୁ।
ମିଲର ମାନେ କ'ଣ ଷ୍ଟ୍ରାଇକ୍ କରିବେ? ଆମେ ସରକାର ଧାନ କିଣନ୍ତୁ, ମିଲରକୁ ବିଦା କରିଦିଆନ୍ତୁ, ନହେଲେ ଏଫସିଆଇକି ଧାନ ଦିଆଯାଉ।
ଟିକେ ଟିକେ ରହିବା। ଶ୍ରୀଯୁକ୍ତ ଶେଷଦେବ ନନ୍ଦ କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ଟିକେ ଶୁଣିବା।
ଦେଖନ୍ତୁ, ଟେଲିଭିଜନ ଯୁଗରେ ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ଆପଣ ଷ୍ଟାଫ୍ ଅଛନ୍ତି ପ୍ରତି ଜାଗାରେ।
ଶ୍ରୀଯୁକ୍ତ ଆଜ୍ଞା।
ମୁଁ ଯେଉଁ ଅଭିଯୋଗ କରୁଛି 5 କିଲୋ 7 କିଲୋ କଟନୀ ହେଉଛି କି ନାହିଁ?
ସେ ଅଭ୍ୟାସ ଆପଣମାନଙ୍କର ଆଗରୁ ଅଛି ନା? ଏଇ ଯୋଉ ମିଲରଙ୍କ ସହିତ ଯୋଉ ମିଲିଭଗତର କାରବାର ଆପଣମାନଙ୍କର ଆଗରୁ ଥାଏ।
ବିଜେପି ପ୍ରଥମ ଥର କହିଲା ଆମେ ମନ୍ତ୍ରିସ୍ତରୀୟ କମିଟି କରିବୁ, ଯାଞ୍ଚ କରିବୁ, ମଣ୍ଡିକି ଯିବୁ।
ଏଟା ତ ବର୍ଷ ବର୍ଷ ଧରିକି ଓଡ଼ିଶାର ଚାଷୀ ଅନୁଭବ ତେଣୁ ବିଷୟବସ୍ତୁ ବନାନ୍ତୁ।
ମଣ୍ଡି ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟି କରୁଥିଲା। ଏବେ ସରକାର ସେ କାମଟା କଲେ। ମୁଁ ଜଣକୁ କ୍ଷୀରି ଭାତ ଖାଇବାକୁ ଦେବି, ତା ତଳେ ଅଜାଣି ପଚାରିଦେବି। ବିଜେପି 800 ଟଙ୍କା ଦେଇଛି, ମୁଁ ଏ ଟିଭିରେ ଅଶେଷ ଧନ୍ୟବାଦ ଦେଇଛି। କିନ୍ତୁ ଯେଉଁ ପଇସାଟା ଦେଇଛ ସେ ପଇସା ଚାଷୀ ପକେଟକୁ ଯାଉ, ସେ ପଇସା ମିଲର ନେଇଯିବ, ଦଲାଲ ନେଇଯିବ, ଗାଁ ବେପାରୀ ନେଇଯିବ।
ହୁଁ
ଟାର୍ଗେଟ୍ ଦେଉନ, ଅଷ୍ଟମ ବେତନ କମିଶନ ଦରମା ଦିଆହେବ କିନ୍ତୁ ଧାନ କିଣିବୁ ନାହିଁ। ମୁଖ୍ୟମନ୍ତ୍ରୀ କ'ଣ ଧାନ ଚାଷ କର ନାହିଁ, କଲେକ୍ଟର କ'ଣ ଧାନ ଚାଷ କର ନାହିଁ। ଲୋକ ଆଡ଼େ ପଇସା ଦେଉଛ, ତାକୁ ପ୍ରମୋଟ୍ କରୁଛ, ପୁଣି ଡିମୋଟିଭେଟ୍ କରୁଛ। କେନ୍ଦ୍ରରୁ ଅଧିକା ଟାର୍ଗେଟ୍ ଆଣିଛ, ତୁମେ ଅରୁଆ ଚାଉଳ ଆଣିଛ, ଆଡ଼େ ଆମ ଉଷୁନା ଚାଉଳ ଅଛି, ଅରୁଆ ନାହିଁ।
ହୁଁ
ତେଣୁ ଯିଏ ଶାସନ କରୁଛନ୍ତି ଜିନ୍ଦାବାଦ ମୁର୍ଦାବାଦ ନାହିଁ, ଯିଏ ଦାୟିତ୍ୱରେ ଅଛି, ଯୋଗାଣ ମନ୍ତ୍ରୀ କେତେ ମଣ୍ଡି ଗଲେ, ଅନୁଗୁଳରେ କାଟ 3 କେଜି, ଢେଙ୍କାନାଳ 6 କେଜି, ମନ୍ତ୍ରୀ କ'ଣ ଗପିବେ? ତମ ଗାଁରେ ଢେଙ୍କାନାଳ, ମୁଁ ଗୋଟେ ଅଞ୍ଚଳ ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସିରେ ଧାନ 1700 ଟଙ୍କା ବିକ୍ରି ହେଉଛି, ଓଡ଼ିଶାରେ 1700 ଟଙ୍କା ବିକ୍ରି ହେଉଛି। ବାଲେଶ୍ୱର ବେପାରୀ, ଆନ୍ଧ୍ର ବେପାରୀ ବୋହି ନେଉଛନ୍ତି, ଏ ଅରାଜ ଚାଲିଛି।
ହଁ,
ଆମେ ଏଇ କଥା କହୁଛୁ, ଆଇନର ଶାସନ ହେଉ, ସରକାର କାର୍ଯ୍ୟକ୍ଷମ ହୁଅନ୍ତୁ, ଗାଁକୁ ଯାଆନ୍ତୁ, ବୁଝନ୍ତୁ। ସରକାର ବୁଝୁନାହାନ୍ତି, ବେପାରୀ ହାତରେ ଧାନ କିଆରେ ମୁକୁଳା ଷଣ୍ଢ ଛାଡ଼ିବା ଯାହା ମୁକୁଳା ଷଣ୍ଢକୁ ଛାଡ଼ିଛନ୍ତି, ମିଲର ଲୁଟପାଟ କଲେଣି।
ଯେହେତୁ ସମୟ ସରିଗଲାଣି ଆପଣଙ୍କୁ ଅଟକେଇବି। ଶେଷ ରିଆକ୍ସନ ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଲଗାତାର ଭାବେ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ, ଏଠି ବିଜେପି ସିଧା ଅଭିଯୋଗ କରୁଛି ଯେ କଂଗ୍ରେସ କେବଳ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏଇ ଆନ୍ଦୋଳନକୁ ସମର୍ଥନ କରୁଛି ବା କୌଣସି ଆନ୍ଦୋଳନ କଥା କହୁଛି।
କଂଗ୍ରେସର ଅସ୍ତିତ୍ୱ, କଂଗ୍ରେସ ଏପରି ଏକ ଭାରତବର୍ଷର ଗାଁରେ, ଗୋଟିଏ ଗାଁରେ କଂଗ୍ରେସର 60%ରୁ ଅଧିକ ଭୋଟର ବି ଅଛନ୍ତି, ବୁଝିଲେ।
ହଁ,
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉ ବନ୍ଧୁ ଜଣକ କହିଲେ ସେ ଜାଣିନଥିବା ଉଚିତ କେତେ ଦିନ ଏ ଚୋରି ପୂଜା ଚାଲିବ। ସାରା ଭାରତବର୍ଷକୁ ଆଦାନୀ ପୁରା ମାରି ହେଇଛ, ଆଉ କେତେ ଦିନ? ବର୍ତ୍ତମାନ ମୋର କହିବା କଥା ଦୁଇଟି କଥା, 150 କୁଇଣ୍ଟାଲ ପରେ କାହିଁକି 800 ଟଙ୍କା ଅତିରିକ୍ତ ସହାୟତା ବା ସବସିଡି, ଇନପୁଟ ସବସିଡି ଦିଆଯିବ ନାହିଁ?
ଠିକ ଅଛି। ଆପଣଙ୍କର ପ୍ରଶ୍ନ ରହିଛି ଯେ 150 କୁଇଣ୍ଟାଲରୁ ଅଧିକ କାହିଁକି କିଣାଯାଉନି। ସମୟ ତ ସରିଗଲାଣି, ମୁଁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆଜ୍ଞା
800 ଟଙ୍କା ଆମେ ଧନ୍ୟବାଦ ଦଉଛୁ। 800 ଟଙ୍କା ଦେଇଛନ୍ତି
ମେସେଜଟା ଯାଉ, ଗାଁରେ
ହଁ ହଁ
ମାନେ ଧନ୍ୟବାଦ,
ଚାଷୀମାନେ କାଟ
ହଁ
ଚାଷୀ ହିସାବରେ ମୁଁ ଧନ୍ୟବାଦ ଦଉଛି।
ଦିଅନ୍ତୁ ନାହିଁ, କାଟ ଦିଅନ୍ତୁ ନାହିଁ ଏବଂ ସରକାର ଟିକେ ବୁଝନ୍ତୁ, ଆମେ ସଫା ସୁତୁରା ଧାନରେ କାଟ କାହିଁ ଦେବୁ?
800 ଟଙ୍କା ଜଣେ ଚାଷୀ ପାଇଛି, କାହିଁକି ଲିମିଟ କଲେ 150 କୁଇଣ୍ଟାଲରୁ ଅଧିକ
ଠିକ ଅଛି,
କାଟକୁ ଚାଷୀମାନେ
ଉଠାଇ ପାରିବନି? ଏ
ଆମେ ଉତ୍ତର ତ
ବିରୋଧ କରନ୍ତୁ, ସମବାୟ ସମ୍ପାଦକ ଏବଂ ମିଲର ଯେଉଁ ଫିକ୍ସିଂ
ଲିମିଟଟାକୁ କ୍ୟାନସଲ କରାଯାଉ।
ହଁ
ହେଇଥିବା ବିରୋଧ କରନ୍ତୁ। କାଟକୁ ଚାଷୀମାନେ ବିରୋଧ କଲେ ସାହସ ବଢ଼ିବ, ଦୁର୍ନୀତି କମିବ।
ଠିକ ଅଛି। ଯେହେତୁ ସମୟ ସରିଗଲାଣି, ମୁଁ ଆପଣ ସମସ୍ତଙ୍କୁ ଅଟକାଇବା ପାଇଁ ଚାହିଁବି ଏବଂ ଧନ୍ୟବାଦ ମଧ୍ୟ ଚାହିଁବି।
ପ୍ରତି ସ୍ତରରେ ଚାଷୀମାନେ କେମିତି ଅପୋଜ କରିବେ ସେ ଆହ୍ୱାନ ଦେଉଛି ଟିଭି ମାଧ୍ୟମରେ, ଚାଷୀମାନେ ଧାନ କାଟକୁ ଗାଁ ବିରୋଧ କରନ୍ତୁ।
ଆମ ସହିତ ଆଜି ଆଲୋଚନାରେ ରୋକଠୋକରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆମ ସହିତ ଚାଷୀ ନେତା ଉପସ୍ଥିତ ଥିଲେ, ଆମ ସହିତ କଂଗ୍ରେସର ଅଖିଳ ଭାରତୀୟ କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅମୟ ପଟ୍ଟନାୟକ ଉପସ୍ଥିତ ଥିଲେ, ଆମ ସହିତ ବିଜେଡି ନେତା ଶ୍ରୀଯୁକ୍ତ ଗଣେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ସହିତ ବିଜେପି ନେତା ଗୌତମ ରାହି ମଧ୍ୟ ତାଙ୍କର ମତାମତ ରଖିଲେ।
ମିଲ୍ କଟରେ ଧାନ ଉଠିବାକୁ ଦିଅନ୍ତୁ ନାହିଁ, ତାହେଲେ ଚାଷୀ ଯେଉଁ ଦୁର୍ନୀତି ଆରମ୍ଭ ହେଇଛି ସେ କଥା ବ୍ୟାପିବ ଏବଂ ଚାଷୀଙ୍କୁ ସୁରକ୍ଷା ମିଳିବ। ଏ ଆଲୋଚନା ସମାଜର ମୂଲ୍ୟ ହେବ, ଏ କଟନୀ ଛଟନୀ ମଣ୍ଡିରେ ବନ୍ଦ ହେବ, ମନ୍ତ୍ରୀ କ୍ରିୟାଶୀଳ ହେବେ, ସେତେବେଳେ କାମ ହେବ।
ସମୟ ତ ସରି ଆସିଲାଣି, ତେବେ ଏଇ ଚାଷୀଙ୍କ ସମସ୍ୟାକୁ ନେଇ ଯେଉଁ ଆନ୍ଦୋଳନ, ଯେଉଁ ବନ୍ଦ ଡାକରା, ଏହା ଚାଷୀଙ୍କ ହକରେ କେତେ ରହିଛି, ଚାଷୀଙ୍କ ପାଇଁ କାହାର କେତେ ଦରଦ ରହିଛି, ତାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜି ତ ସମୟ ସରିଛି, ରୋକଠୋକକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।